Hello everyone, welcome back to our channel. ମୁଁ ହେଉଛି ଆପଣମାନଙ୍କ ତେଜେଶ୍ୱର, ଆପଣମାନେ ଦେଖୁଛନ୍ତି କ୍ରେଜି ତେଜ ଓଡ଼ିଆ। ଆଜି ବ୍ୟାଚଲର ଲାଇଫ୍ରେ କେତେ ମୁଣ୍ଡ ବଥା, ଆଜି ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଆଜି ସଣ୍ଡେ ୱିକଲି ଅଫ୍, ଗୋଟେ ବ୍ୟାଚଲରଟା କେମିତି ରହିବ ଆପଣମାନଙ୍କୁ ଦେଖାଇବାକୁ ମୁଁ ଚେଷ୍ଟା କରିବି। ଆମ ବ୍ଲାକ୍ ଡାଇମଣ୍ଡକୁ ଧରିକି ସିଧା ମାର୍କେଟ ପଳେଇଯିବା। ସେ ସିଧା ଯାଇକି ସେ ଚିକେନ୍ ସପ୍ ଆଗରେ ଆଗେ ଗାଡ଼ି ରଖିବ ହେଲା। ସେଠି ଦେଖିପାରୁଥିବେ ଆଜିର ଚିକେନ୍ ରେଟ୍ କେତେ ଅଛି ଦେଖିପାରୁଥିବେ। ଆଉ ମୁଁ ଆଜି ମଟନ୍ ନେବାକୁ ଚାହୁଁଛି। ଆଜି ମଟନ୍ କିଲୋ ହେଉଛି 800 ଟଙ୍କା, ଆଉ ମୁଁ ନେଉଛି ମାତ୍ର 200 ରୁପିସ୍ର। ତାପରେ ଦେଖିପାରୁଥିବେ ଏଠି ଛେଳି ଗୋଡ଼ ଅଛି, ଆଉ ସେଠି ପୁରା ମଟନ୍ ଖାଇମା ହେଉଛି। ଖାଇମା କହିବେ ନା କ'ଣ କହିବେ, ସେଇଟା ଖାଇମା ହେଉଛି। ମୁଁ ମାତ୍ର ମଟନ୍ ପିସେସ୍ ଯାକ ଧରିକି ପଳେଇ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍, ଆଉ ସମସ୍ତେ ଭାବୁଥିବେ ବ୍ୟାଚଲର ଲାଇଫ୍ ଗୋଟେ ମାନେ ଏନ୍ଜୟ କରୁଥିବ। ମୋ ଲାଇଫ୍ରେ ତ ସେ ଏନ୍ଜୟମେଣ୍ଟ କିଛି ନାହିଁ। ସଣ୍ଡେ ଆସିଲା ବୋଲି କହିଲେ ଡ୍ରେସ୍ ସେ ସପ୍ତାହ ସାରା ପିନ୍ଧିଥିବ ଡ୍ରେସ୍ କାଚିବାକୁ ପଡ଼ିବ, ବାସନ ସବୁ ମାଜିବାକୁ ପଡ଼ିବ, ରୁମ୍ ସଫା କରିବାକୁ ପଡ଼ିବ, ଆଉ ଥରେ ତାପରେ କ'ଣ ଅଛି ରୋଷେଇ କରିବାକୁ ପଡ଼ିବ। ସେଦିନ ସଣ୍ଡେ ନା, ଆଉ ଥରେ ଭଲ ସ୍ପେଶାଲ୍ ରୋଷେଇ କରିବାକୁ ପଡ଼ିବ। ତାପରେ କେମିତି ହେଲେ ଶୋଇବାକୁ ପଡ଼ିବ ସେଦିନ। କ'ଣ ପାଇଁ ନା ସପ୍ତାହଟେ ସାରା ଦିନ ଡ୍ୟୁଟି କରି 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 ଆସିଥିବ, ସେଇଟା ଶୋଇ ହେବନି ନା। ସଣ୍ଡେରେ ସେ ଦିନରେ ଶୋଇଥିବ, 2ଟାରେ ଶୋଇବୁ, ସନ୍ଧ୍ୟା ବେଳକୁ 6ଟା ହେଇଯିବ ଉଠିଲା ବେଳକୁ।
କ'ଣ କ'ଣ ଗୁରାଣ୍ଡି ଆମର?
ତମର ଗୁରାଣ୍ଡି?
ହଁ।
ଆମର କାଙ୍ଗଡ଼ା ବୁରୁଙ୍ଗା।
କାଙ୍ଗଡ଼ା ବୁରଙ୍ଗା, ହଁ। କେବେ ଅଛି? କେବେ, କେତେ ବର୍ଷ ହେଲା ଏଇଟା ଅଛି?
ତାଙ୍କର ହାତ ଧରିଲାଠୁ।
ହଁ କି? ଏଠି ଆସିକି କେତେ ବର୍ଷ ହେଲା? ବହୁତ ବର୍ଷ ହେଇଗଲା। ସବୁ ଭଲ ତ? ଆମର ଲୋକକୁ ଟିକେ ଦେଖିଲେ ଟିକେ ଖୁସି ଲାଗିବ।
ହଁ।
ସେମିତି।
ଓଡ଼ିଆ ପିଲାମାନେ ଆସେ।
ହଁ।
ମୁଁ ଓଡ଼ିଆରେ କଥା ହେଲେ ଆଉ ଗୋଟେ ଦୋକାନକୁ ଯିବେନି।
ହଁ, ସେଇଟା ବା।
ପୁଦିନା ଆହୁରି?
ନାଇଁ, ପୁଦିନା, ହଁ, ପୁଦିନା ନାଇଁ, ଖାଲି କୋତିମିରା ଦିଅ। କରି ପତ୍ର ଗୋଟେ ଦିଅ। କେତେ ହେଲା? 20।
ମୁଁ ରୁମ୍କୁ ଆସିଲା ପରେ ଭାତ ଆଉ ମଟନ୍ ତରକାରୀ ଦୁଇଟା ଯାକ ରୋଷେଇ କରିଦେଲି। ଆଉ ମଟନ୍ ତରକାରୀ ତ ବହୁତ ଭଲ ହେଲା। ସେଇଟା କେମିତି ମାନେ ସ୍ମେଲ୍ ନଥାଇକି ଆଉ ଗୋଟେ ସ୍ପାଇସି ମଟନ୍ ତରକାରୀ ଗ୍ରେଭି ବନେଇଛି। ସେଇଟାର ଭିଡ଼ିଓଟା ଆଜି ଲଗେଇ, ଏଇଟାର ଯଦି ଲଗେଇବି ବୋଲି କହିଲେ ଲେନ୍ଥ ଅଧିକା ହେଇଯିବ ବୋଲିକି ମୁଁ ସେଇଟାକୁ ସେପାରେଟଲି ଅପଲୋଡ଼ କରିଛି। ଆଉ ଗୋଟେ କଥା, ମଟନ୍ ତରକାରୀ ତ କହିବାକୁ ଗଲେ ବହୁତ ଟେଷ୍ଟି ହେଲା। ତା ସହିତ ଜଲଜିରା ପାଣି ଟିକେ ପିଇଦେଲୁ, ଆଉ ତା ସହିତ ସିନେମା ଦେଖିଛୁ।
చేయలేదు, బాధపడకండి.
బండి దిగ్గవే. బాధపడుతోందంట. నేను ఊ అంటే నాతో రావడానికి ఎంతమంది అమ్మాయిలు ఉన్నారు తెలుసా? నన్ను వదలడానికి నువ్వెవరు? బాధపడుతున్నా, బాధపడుతున్నా. నీకోసం ఎంతో మందిని వదులుకున్నందుకు బాధపడుతున్నా.
ଟାଇମ୍ଟା 6ଟା ହେଉଛି। ଏବେ ମୁଁ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଇଗଲି। ଏବେ ସଣ୍ଡେ ମାର୍କେଟ ମାନେ କେମିତି ଥିବ ଦେଖାଉଛି। ଆମ ଏରିଆରେ ସଣ୍ଡେ ମାର୍କେଟ ହେବ, ବହୁତ ବଡ଼ ମାର୍କେଟ। ସେଠି ଭେଜିଟେବଲ୍ସ ଠାରୁ ଷ୍ଟାର୍ଟ କରିକି ପରିବା ପତ୍ର ସବୁ ମିଳିବ, ଆଉ ଫଳମୂଳ ବି ବହୁତ ମାନେ କମ୍ ରେଟ୍ରେ ମିଳିବ। ମାନେ ବହୁତ ଲୋକ ସଣ୍ଡେ ଦିନ ଆସିଲେ ସବୁ କିଛି କିଣିକି ରଖିଦିଅନ୍ତି। ସବୁ ସବୁ ପ୍ରକାର ମିଳିବ, ଲାଇଟ୍ସ ଠାରୁ ଆଉ ଇଲେକ୍ଟ୍ରୋନିକ୍ସ ଠାରୁ। ଏଠି ଦେଖ, ଟ୍ୟାଟୁ କରୁଛନ୍ତି କେତେ ସୁନ୍ଦର। ସେ ନିଡ଼ିଲ୍ ଚେଞ୍ଜ କରିଛି ନା ନାହିଁ ମୁଁ ଜାଣିନି, ମାତ୍ର ଟ୍ୟାଟୁ ବି କରୁଛି। ସମସ୍ତେ କରନ୍ତି ଟିକେ ଟ୍ୟାଟୁ ଯାକ। ଗୋଟେ ଭେଜିଟେବୁଲ୍ସ ବହୁତ ଶସ୍ତା ଛାଡ଼, ତାଠୁ ଫଳମୂଳ ଯାକ ବହୁତ ଶସ୍ତା ବି ଅଛି ଏଠି। ଆଉ ଏଠି ତ ମୁଁ କେବେ କିଛି କିଣେନି। ଆଉ ଯେତେ ଲୋକ ମାନେ ମୁଁ ସର୍କଲ୍ରେ କେତେ ଲୋକ ଜାଣିଛନ୍ତି, ତାଙ୍କେ ସବୁ ଏ ସପ୍ତାହରେ ଗୋଟେ ଥର ସବୁ ମାର୍କେଟିଂ କରିକି ଘରେ ରଖିଦିଅନ୍ତି। ସପ୍ତାହଟି ସାରା ହେଇଗଲା ପରେ ଆଉ ଗୋଟେ ନେକ୍ସଟ ସପ୍ତାହରେ ଆଉ ଗୋଟେ ପାର୍ସଲ୍ କରିକି ମାନେ ସବୁ ଯାକ ଫଳମୂଳ ଯାକ କିଣିକି ନେବେ। ଏଇଟା ହେଉଛି ଦେଖିପାରୁଥିବେ ମେନ୍ ରୋଡ଼ରେ ଲୋକ ଯାକ କେତେ, ସଣ୍ଡେ ମାର୍କେଟରେ କେତେ ଲୋକ ଯାକ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଗୋଟେ ଯାକ ଦେଖିପାରୁଥିବେ ଏଇ ଲାଇଟ୍ ଯାକ, ବେଡ଼ରୁମ୍ ଲାଇଟ୍ ଯାକ ହେଲା। ଏଇଟା ବି କ'ଣ କହିଲା, 2ଟା ଲାଇଟ୍ ବି 150 ଟଙ୍କା। କ'ଣ ମୁଣ୍ଡ ରଖିବ ନା କ'ଣ? ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ଯାକ ବି ମିଳିବ, କେଉଁଠୁ ଧରି ବାରେଇଥିବେ କେଜାଣି। ଆଉ ଆମର ଚେନ୍ ଯାକ ଏସବୁ ଯାକ ମିଳିବ। ଆଉ ଏଇଟା ହେଉଛି ଲାଇଟ୍ ଯାକ, ଦେଖ କେତେ ସୁନ୍ଦର ଅଛି। ଏଇଟା ବେଡ଼ରୁମ୍ ରଖିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଲୋକ ମାତ୍ର ପ୍ରବଳ ଭିଡ଼ ଥିବ। ଆଉ ଏ ଆପଲ୍ ହେଉଛି 100କୁ 7ଟା ଆପଲ୍ ଦେଉଛି।
ମୁଁ କହିଲି ଶହେକୁ 10ଟା ଦିଅ ବୋଲି କହିଲେ, ଦେଲାନି, ମୁଁ କିଣିଲିନି। ଦେଇଥିଲେ ତ କିଣିଥାନ୍ତି। ଆଉ ତାପରେ ଆସିଲି ଆଗକୁ ଗଲାବେଳକୁ ଦଶହରାର ଦୁର୍ଗା ପୂଜା ହେଉଛି, ସେଟା ଦେଖିପାରୁଥିବେ। ସେଠି ମୁଁ ଜାଣିଥିବ ଗୋଟେ ଭାଇଟା ବି ଅଛି ଦେଖାଗଲା। ଭିତରେ ଗଲେ ଟିକେ ଟିପ ଲଗେଇଦେଲେ, ଟିପ ଲଗେଇ ଦେଇକି ଟିପ ଲଗେଇଦେଲେ। ଲଗେଇଦେଲା ପରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଭାବରେ ସିନଟା ଦେଖାଯାଉଛି। ତାପରେ ତା ଦୁର୍ଗା ମାତାଙ୍କ ଆଗରେ ଆଗା ଦେଖିପାରୁଥିବେ ସାନ ପିଲାମାନଙ୍କୁ ଖେଳିବା ପାଇଁ।
Pinky, Pinky, Ponky, father have a donkey. Donkey die, father die, Pinky, Pinky, Ponky.
ତାପରେ ମୁଁ ଟିକେ ନାଇଟ୍ ଆସିଗଲେ। ନାଇଟ୍ ଏବେ 11 ହେଉଛି। ସବୁ କାମ ସରିଲା ବେଳକୁ 11 ହେଇଗଲା। ତାପରେ ଟିକେ ପାଠ ପଢ଼ିଦେବା, ପାଠ ପଢ଼ିକି ତାପରେ ଶୋଇପଡ଼ିବା। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ କେମିତିକା ଭିଡ଼ିଓ ଯାକ ଆପଣମାନେ ଚାହୁଁଛନ୍ତି କମେଣ୍ଟ କଲେ ମୁଁ ସେ ଭିଡ଼ିଓ ଯାକ କରିବାକୁ ଟ୍ରାଏ କରିବି।
Hey Siri, set a 6 hours timer.
6 hours, starting now.
Good night all of you.